ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆଉ ମୁଇଁ ଅଲସୁଏନ୍କେ ଦେଖ, ସକାଲୁ ଉଠିକରି ବସିଛେଁ। ଉଠନି ଆଇନ ଏଇଟା ବସିନି ଆଉ ଟିକେ ମୋବାଇଲ ଚାର୍ଜ କରାହେଇଥିଲା, ତ ମୋବାଇଲ ଟିକେ ଦେଖି ଦେଖିନି। ମୋବାଇଲ ଅନ୍ କଲେ ଏକା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଇଟା ନ ଖାଲି ସର୍ଟ ଭିଡ଼ିଓ ଦେଖବାର୍ ଲାଗି। କେତେବେଲାରୁ ବସ୍ମା, ଯୋଉ ହେଲା ଗାଧି ଗୁଧା ବଇନି। ଆଉ ଗାଧି ଗୁଧା କରି ଆସିକନା ଆଉ ଇଟା କିନି ମୁଇଁ ଟିକା ପାଉଡ଼ର ଟିକେ ଲଗଉଥିନି, କାଞ୍ଜି ବେଲେ ଆଜି ଅକ୍ଷୟ ତୃତୀୟା, ତ ମନ୍ଦିର ଯିବାର ଅଛି। ସେଥିର୍ଲାଗି ଏକା କିନି ଆଜି ମୁଇଁ ଜଲ୍ଦି ଉଠିଛେ। ନାଇହେଲେ ମୋର୍ ଏନ୍ତା ନିସ୍ତେନ୍ କେହିଁ ଜଲ୍ଦି ଉଠବାରେ ବୁଆ। ଯେନ୍ତା ହେଲା କିନି 7:30, 8 ବାଜି ଯାଉଛି। କାହିଁକି ବେଲେ କିନି ରାତି ଶୋଇବାର୍ ଲେଟ୍ ହଉଛି, ଭିଡ଼ିଓ ଏଡ଼ିଟିଂ କରି କରି ଶୋଇବାର ପଡ଼ୁଛି, ଫେରିକି କିନି ଆଉ ଟିକେ ଲେଟ୍ ହେଇଯାଉଛି। ସେଥିର୍ଲାଗି ଜଲ୍ଦି ମୁଇଁ ଉଠି ନାଇଁ ପାରବାର୍। ଆଉ ଆଜି ବଲବାରଟା କିନି ଜଲ୍ଦି ଟିକେ ଉଠିଥିନି, ଆଉ ସେଟା ମୁଇଁ ଫେର୍ ବି ଅଳସୁଆ ଲାଗୁଥିଲା ଯେ ବସିଥିନି। ଖରା ମାସେ ନା ଜଲ୍ଦି ଉଠି ନି ହୁଏ, କାହିଁକି ବେଲେ ଉଠବ କିନି ଶୁଇନ୍ ଲାଗୁଛି, କେନ୍ତା ଗୁଟେ ଭଲ୍ ନାଇଁ ଲାଗୁଥିବ, ଦୁର୍ବଳିଆ ଲାଗ୍ସି। ସେଥିର୍ଲାଗି କିନି ଉଠି ନି ହୁଏ। ଥଣ୍ଡା ମାସେ ଯେତେ ଥଣ୍ଡା ଲାଗ୍ଲା ବି ବୋଲା କିନି ସକାଲୁ ଉଠିକରି କାମ୍ କରବାର୍ ଲାଗି ମନ୍ ଲାଗ୍ସି। ଖରା ମାସେ କାମ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ମୁଇଁ ଏଇ ଯେନ୍ ଇହାଦେ ଲିପଷ୍ଟିକ୍ଟା ଲଗଉଛେଁ କିନି, ସେଟା ଲିପଷ୍ଟିକ୍ ବି କହିପାରବେ ଆଉ ଲିପ୍ ବାମ୍ ବି କହିପାରବେ। ବେଲେ ଯେନ୍ ଦିନ ଏଇଟା ଲଗାନି ନ କିନି ମୋର୍ ଲିପ୍ ନି ଫାଟବାର୍, ନାଇଁ ହେଲେ କିନି ଫାଟୁଥିଲା, ପଡ଼ପଡ଼ି କରି କେନ୍ତା ଗୋଟେ ଦିଶିଯାଉଥିଲା, ଭଲ୍ ନାଇଁ ହଉଥାଇ। ତ ଏଇଟା ଦେଖୁନ୍, ଲିପଷ୍ଟିକ୍ ଲଗାଲା ଲେଖା ନାଇଁ ଦିଶଲା, କେନ୍ତା ଗୋଟେ ଦିଶୁଛେ। ହେନ୍ତା ଲିପଷ୍ଟିକ୍ ବି କହିପାରବେ ଆଉ ଲିପ୍ ବାମ୍ ବି କହିପାରବେ, ସେନ୍ତା ହେ। ତାପରେ ଏଇଟା ମୁଇଁ ଟିକା ପାଉଡ଼ର ଟିକେ ମାଖ୍ସି ଆଉ ତାପରେ କିନି ମନ୍ଦିର ଯିମା ବୋଲଛେ। ଏମାନେ ଗାଧଉଥିଲେ, ମୁଁ ଭଏସ୍ ଓଭର୍ ନି ଦିଏ, ଏଇଟା କହୁଥିନି, ଏଇଟା ହେନ୍ତା ଏକା କିନି ଭିଡ଼ିଓ ଦେମି ବୋଲୁଥିନି। ତାପରେ ଇମାନେ ଗାଧଉଥିଲେ ଯେତେବେଲେ କିନି ବ୍ରସ୍ କରୁଥିଲେ କିନି, ସିଆଡ଼ୁ ବାଥରୁମ୍ର ଆବାଜ ଆସୁଥିଲା, ଫ୍ୟାନ୍ର ଆବାଜ ଆସୁଥିଲା, ତ ଭଲ୍ ନାଇଁ ଶୁଭିଲା। ସେଥିର୍ଲାଗି କିନି ଭଏସ୍ ଓଭର୍ ଦେଇଦେନି। ଆଉ ମୁଁ ତୁଳସୀ ଖାଡ଼ିରେ କିନି ଏଇଟା ସିନ୍ଦୁର ଲଗାସି କିନି କେତେ ଲମ୍ବା କାଠି ଗୋଟେ ବନେଇ ଦେଇଛେ ଦେଖୁନ୍। ଏମାନେ ଫେରିକି ଏଇଟା ଡାକଲେ, ସେଥିର୍ଲାଗି କିନି ମୁଇଁ ଗନି। ଏଇଟା ଶ୍ୟାମ୍ପୁ ନି ନେଇଥାଇ, ସେଥିର୍ଲାଗି ଶ୍ୟାମ୍ପୁ ଦେଇଗନି। ତାପରେ ଆସିଲା କି କେଡ଼େ ରକମ ଦେଖୁନ୍। ମୁଇଁ ଏଇଟା କହୁଥିନି ଭଲ୍ ଦିଶୁଛେ କାଁ ବୋଲିକିରି, ବିଡ଼େ ଲେଖା ଦିଶୁଛି, କେତେ ଡିଜାଇନ୍ କରୁଛି ରେ ବା। କୁରି ନି ହୁଏନ ହେନ୍ତା ଏକା କିନି ବାଲ ବାନ୍ଧି ଦେଇଛେ, ସେଟା ନି ଶୁଖବା ଜଲ୍ଦି ବୋଲି କୁରି ନି ହୁଏନ, ସେନ୍ତା କ୍ଲେଚରଟେ ଲଗେଇକରି ଯିମିନ। ତାପରେ ମନ୍ଦିରରୁ ଫିରିଲା ପରେ ମୁଇଁ ଏଇଟା ଅଟା ଗୁଣ୍ଡକେ କିନି ସେ ଉପମା ଏନ୍ତା ନି ଘାଟସନ୍ କେ, ଚିନି ଟିକେ ଦେଇକିରି ମୋହନ ଭୋଗ ଯେନ୍ତା କହେସନ୍, ତ ସେନ୍ତା ବନେଇଥିନି ଆଉ ଏଇଟା ଖାଉଥିନି। ଭୋଗ ଲାଗୁଥିଲା ଯେତେବେଲେ କାଣା ଖାଇମି କାଣା ଖାଇମି ବୋଇନି। ନୁନିଆ ଜିନିଷ୍ ସକାଲୁ ଟିକେ ଖାଇବ ବୋଇଲେ ଭଲ୍ ଲାଗ୍ସି। ବାକି ହେନ୍ତା କିଛି ନି ଥାଇ ଯେ କିନି ନୁନିଆ ଜିନିଷ୍ ବନାବାର୍ ଲାଗି। ଆଉ ସକାଲୁ ସକାଲୁ ଭୁଜା ମିକ୍ସଚର୍ ଖାଇଦବ ବୋଇଲେ ବି ଗଲା କିନି ଟିକେ ଭଲ୍ ନାଇଁ ଲାଗେ, ଭୋଗ ଲାଗ୍ସି। ଛନେ ଗଲା ପରେ କାମ କରିଯିବ ବୋଇଲେ ଭୁଜା ମିକ୍ସଚର୍ ଜଲ୍ଦି ଜିରି ଯାଏସି, ତ କିନି ଭୋଗ ଲାଗ୍ସି। ସେନ ହେତର କିନି କାଣା ଗୋଟେ ଘିନବ ବୋଇଲେ କିନି ତେଲିଆ ଜିନିଷ୍ ଫେର୍ ଖରା ମାସେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଆର୍ ମୁଇଁ ଏଇଟା ଇମାନକେ ଖାଇବ କାଁ କହୁଥିନି, ତ ଇମାନେ କହିଲେ ମୁଇଁ ନେଇ ଖାଏଁ, ତୁମେ ଖ, ମୁଇଁ ଇଆଡ଼େ ବାହାରେ କିନି କାଣା ଖାଇମି ନ ବୋଇଲେ। ଆର୍ ଖରା ମାସେ ବାହାରେ କାଣା ଖାଇବାର୍ ଲାଗି ମନ୍ ଲାଗ୍ସି, ହେଲେ ଯାହାକେ ଯେନ୍ତା। ଏମାନେ ବି କେଭେ ନି ଖାଅନ୍, ବାକି କିନି କେନ୍ତା ଗୋଟେ ଆଜି କିନି ବାହାରେ କାଣା ଟିକେ ଖାଇମି ବୋଇଲେ। ଆଉ ଏଇଟା ଖଟେ ବସିଥିଲି, ମାନେ ଶୋଇଥିଲେ କିନି ମୋବାଇଲ୍ ଖେଲୁଥିଲେ ବେଲେ କିନି କାଣା ଗୋଟେ ଦେଖୁଥିଲେ, ତ ମୁଇଁ ବି ସେଟା ଦେଖୁଥିନି ଆଉ ହସୁଥିନି।
କମ୍ପାନୀରୁ ଫିରିଲା ପରେ ଏଇଟା ରାତିର ଭିଡ଼ିଓ ହେ। ରାତି ଏଇଟା କିନି ରୁଟି ବନେଇଛେଁ, ରୁଟି ଆଉ ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀ କରବାର୍ ଲାଗି ଏଇଟା ମୁଇଁ ମସଲା ବାଟୁଥିନି। ଏ ବହୁତ ଦିନ ହେଲାନ କିନି ତା ଧାର କମିଗଲାନ ଯେ କିନି ଜଲ୍ଦି କରି ନି ହେବାର୍, ସେଟା ଠିକ୍ କଲେ ତାଲି ସେଥିର୍ଲାଗି କିନି ଦେଖିବେ କିନି ଟିକେ। ତାପରେ ଦେଖୁନ୍, ଏଇଟା ଇଆଡ଼େ ତୁନ୍ ବସିଛେ ଆଉ ମୁଇଁ ଇନ ଅଟା ଚିଟକି ଦେମି ଇହାଦେ ଟିକେ ଜଲ୍ଦି ଜଲ୍ଦି ବୋଲଛେ। କାଁ କବ, ଖରା ମାସେ କିନି କାହାକେ ହେଲେ ରନ୍ଧା ଘରକେ ଯିବାର୍ ଲାଗି ଭଲ୍ ଲାଗ୍ସି ଯେ ରନ୍ଧା ଘରକେ ଯା ଲେଖେ ନି ଲାଗେ। ହେଲେ କାଁ କରବ, ରନ୍ଧା ଘରକେ ନେଇ ଯିବ ବୋଇଲେ ଖାଏମା କାଣା, ଏନ୍ତା ହେସି। ପାଏନ୍ ପିଇ ପିଇ କରିକିନା ଟଟି ମାନେ ବି ବସି ଯାଉଛି ଖରା ମାସେ। ଆଉ ଆଜି କେନ୍ତା କରିଛି କି ରାତିର୍ ବେଲା ପାଏନ୍ ଭରି ଦେଇ ଦେଇଛି ଆଉ ଦିନର୍ ବେଲା ଖରା କରିଦଉଛି ବେଲେ କିନି ଭଲ୍ ନାଇଁ ଲାଗବାର୍, ବହୁତ ଗୁଣକୁଛି। ତ ଆଜି ବି ଗଲାନି ହେନ୍ତା କରିଥିଲା। ଅକ୍ଷୟ ତୃତୀୟା ଦିନ ବି ହେନ୍ତା ରାତିର୍ ବେଲିଆ କିନି ବାଦଲିଆ କଲା, ପାଏନ୍ ତ ନି ବର୍ଷି, ବାଦଲିଆ କଲା, ଦିନର୍ ବେଲା ଖରା କଲା ଯେତେବେଲେ କିନି ବହୁତ ହି ଗରମ ଲାଗୁଥିଲା। ବାକି ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବେଲେ କିନି ଆଜି ମୁଇଁ ଜଲ୍ଦି ଉଠି ଦେଇଛେଁ। ଯେନ୍ ଦିନ ଭଏସ୍ ଓଭର୍ ଦଉଛେ କୁହ ତ, ନାଇଁ ଲାଗିନି ଜଲ୍ଦି ନି ଉଠି ପାରେ, ମୁଇଁ ଟିକେ ଲେଟ୍ ହେଇଯାଏସି। ଜଲ୍ଦି ଜଲ୍ଦି ରୁଟି ରୁଟା ବନେଇ ଦେସି, ତାପରେ ହେତ୍କି କିନି ଖେଇ ଖୁଆ ଯିମା। ବେଲେ ଆଜି ହେଲେ କିନି ଜଲ୍ଦି କରି ଟିକେ ଶୋଇମା ବଇନି ଆରୁ ଭାବିନି। ରୁଟିଟା ବେଲିକି ରଖିଦେଇ ସାରିଲା ପରେ ଦେଖୁନ୍, ମୋର୍ ତରକାରୀ ବି ହେଇଗଲାନ। ମୋର୍ ତରକାରୀ କହୁଛେଁ, ବନ୍ଧାକୋବି ତରକାରୀ ବନେଇଥିନି ମୁଇଁ। ତରକାରୀ ହେଲା ପରେ କିନି ମୁଇଁ ଛେନିଟା ରୁଟି ବେଲବାର୍ ଲାଗି ବସି ପଡ଼ିଛେଁ। ସେନ ତ ଜାଗା ନିନ ଉପରେ ଯେ ବେଲି ବେଲି କରି ସେକବାର୍ ଲାଗି। ତାପରେ ଆମେ ଏଇଟା ଖାଇ ବସ୍ନୁ। ଦେଖୁନ୍, ଏଇଟା ଏମାନେ ଖାଇକରି ଗଲେନ, ଲାଷ୍ଟ ମୋର୍ ପାଲି ପୁରା ସବୁ ସଫା କରି କରି ଖାଇବାରଟା। ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗିଛି ହେଲେ ଲାଇକ୍ଟେ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ।